ମୁଁ ଜିନା, ଆପଣ ସମସ୍ତଙ୍କୁ ଆମ ନ୍ୟୁ ଭିଡ଼ିଓକୁ ମୁଁ ଆଜି ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳ ହେଲା, ଏବେ ଉଠିଲି ଆଉ ସବୁ ଘର କାମ ଯେମିତି ବେଡ଼୍ ସଜାଡ଼ିବା ସବୁ କିଛି କରୁଥିଲି। ତ ଫ୍ରେଣ୍ଡସ୍, ଆମ ଘର କାମ ଚାଲିଥିଲା, ତ ସେଇଟାକୁ ଏବେ ମୁଁ ପାଣି ଦେବାକୁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏଠି ବୋଉ ପାଇପ୍ ବି ଲଗେଇ ଦେଇଛନ୍ତି। ଏଇଟା କାମ ଚାଲିଛି ଫ୍ରେଣ୍ଡସ୍। ଆଉ ଏଗୁଡ଼ା ସବୁ ଟାଇଲ୍ସ ଗୁଡ଼ା ରଖାହେଇଛି ଏଇଠି। ଏଇଟା ବାଥରୁମ୍। ତ ଫ୍ରେଣ୍ଡସ୍, ଏଇଟା ଝରକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପାଣି ଦେଇଦେବା। ଏଇଟା ପାଣି ଆସିଗଲା, ଦେଇଦେବା। ଫାଷ୍ଟ ଭିତରୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଗୋଟେ ରୁମ୍ କମ୍ପ୍ଲିଟ୍ କରିଦେଲି, ପାଣି ଦେଇଦେଲି। ଏବେ ବାହାରଟା ଦେବା। ଫ୍ରେଣ୍ଡସ୍, ଏଗୁଡ଼ା ସାଇଡ଼୍ ସବୁ ଦେଇଦେଲି, ଖାଲି ଯୋଉ ଉପରଟା ହିଁ ରହିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ପାଣି ଦେଇସାରିଲି ଆଉ ପୁରା ପାଣି ପୁଣି ପୁରା ଜମିଗଲା, ସବୁଆଡ଼େ ଦେଇଦେଲି। ଏଇଠି ବି ପୁରା ପାଣି ଜମିଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଆଉ ଏଇଟା ମୋ ଭାଇ, ଯେଉଁଟାକି ଫୋନ୍ ଦେଖୁଛି ବସି ଏଇଠି। ଏଇଗୁଡ଼ା ପଛଆଡ଼େ ହାଇ ହାଇ ତ କହିଦିଅ। ଫ୍ରେଣ୍ଡସ୍, ମୁଁ ବ୍ରସ୍ କରିନଥିଲି, ଏବେ ଚାଲନ୍ତୁ ବ୍ରସ୍ କରିଦେବା। ଫାର୍ଷ୍ଟ ଏଇଗୁଡ଼ା ମୁଁ ଡ୍ରେସ୍ ଭାଙ୍ଗିଥିଲି, ତ ବାବନୁର ଡ୍ରେସ୍ ବଞ୍ଚି ଯାଇଥିଲା, ମୁଁ ରଖି ଏତେ ଭୁଲି ଯାଇଥିଲି, ତାକୁ ଆଗେ ରଖିଦେବା। ଆଉ ମୁଁ ଏଇ ରୁମ୍ଟା ଝାଡ଼ିବିନି, ତ ଏଇଟା ବି ଆଗେ ଝାଡ଼ିଦେବା, ତାପରେ ବ୍ରସ୍ କରତେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏଇଟା ଝାଡ଼ିଦେବି। ଆଉ ଏଇ ବେଟ ବି ମୁଁ ସଜାଡ଼ି ଦେଲି। ଚାଲନ୍ତୁ ଯିବା ବ୍ରସ୍ କରିବା। ଫାର୍ଷ୍ଟ ମୁଁ ବ୍ରସ୍ ନେଇକି ଆସେ। ଫ୍ରେଣ୍ଡସ୍, ଏଇଟା ଆଉ ଏଇଟା ମୁଁ ବନେଇଥିଲି। ଯଦି ଏଇ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ଆପଣ, ତେବେ ଯାଆନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନା ଆଣ୍ଡ ବାବନୁ ମସ୍ତି ଭିଡ଼ିଓକୁ, ଆଉ ସେଇଠି ଦେଖିଦିଅନ୍ତୁ। ସାଇଡ଼୍ ରୁମ୍ ଗୁଡ଼ା ଥିଲା ନା, ସେଇଗୁଡ଼ା କାମ ହେଉଥିଲା, ତ ଏବେ ବନ୍ଦ ହେଇଯାଇଛି ଏପଟେ। ଆଉ ଏଇଟା ମୁଁ ବାବନୁ, ତୁ ବ୍ରସ୍ କରୁଛୁ? ମୁଁ ଜାଣିଛି ତୁ ବ୍ରସ୍ କରିନଥିବୁ, କାହିଁକିନା ତୁ ଉଠିଲା ପରଠୁ ହିଁ ମୋବାଇଲ ଦେଖୁଛି ସେ। ଚାଲ ବ୍ରସ୍ କର। କେତେ ଫୋନ୍ ଦେଖିବୁ?
ଜାନା।
ବୋଉ ଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ବ୍ରସ୍ କରିନେଇଛି। ଚାଲନ୍ତୁ ବ୍ରସ୍ ରଖିଦେବା। ସରି ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଏମିତି ମେସି ହେଇଛି। ଆକ୍ଚୁଆଲି ମୋ ଭାଇନା ଯେତେବେଳେ ଫ୍ରି ଟାଇମ୍ରେ ବସେ, ସବୁ ଏମିତି ଏପଟ ସେପଟ କରୁଥାଏ ସବୁ କିଛି।
ଆର୍ ମୋତେ ବଢ଼ିଆ ଜିନିଷ ଗୋଟେ ଦେଖିଲା, ଆମ୍ବ। ଏଠି ଏତେ ଭଲ କି ଦେଖାଯାଉନି, କିନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆମ୍ବ ତୋଳିତେ ଯିବା। ଆମ୍ବ ତୋଳିତେ ରୋଷେଇ ରୁମ୍ରୁ ଛୁରୀ ନେଇ ନେଇଛି ଆଉ ଗୋଟେ ଚେୟାର ନେଇକି ଯାଉଛି। ମୁଁ ଯେଉଁଟା ଦେଖେଇଲି ସେଇଠୁ ନୁହେଁ, ଆମେ ଆଉ ଗୋଟେ ଅଲଗା ଜାଗାରୁ ଆମ୍ବ ନେବା। ବାକି ସେଇଠୁ ମାନେ ଟିକେ ଉପରେ ଅଛି ତ ସେଥିପାଇଁ ମୋ ହାତ ଗୋଡ଼ କିଛି ପାଇବନି, ସେଥିପାଇଁ ମୁଁ ଚେୟାର ନେଇକି ଯାଉଛି। ମୁଁ ବାଡ଼ିକୁ ଆସିଯାଇଛି। ଆରେ ୟାର, ଚେୟାର ବୁଡ଼ିଗଲା। चलता है, चलता है। ଦେଖନ୍ତୁ ଆମ୍ବ। ଚାଲ ଏବେ ପଳେଇବା। ଆମ ଗଛ ନେଇ ତ ଚୋରି କରିବା ହେଲା ନା, ତ चलता है, चलता है। ଚલો ତୋଳିବା। ତ ଫ୍ରେଣ୍ଡସ୍, ଏବେ ମୁଁ ତିନିଟା ହିଁ ଆମ୍ବ ନେଇଛି। ତ ଯେତେବେଳେ ଦରକାର ହେବ, ଏଇଠି ତ ଗଛଟା ପାଖରେ ହେଇଛି, ନେଇଯିବା ଆସିକି। ଆଉ ତ ଏଇଟା ଆମର ବାଡ଼ି। ଏଠି ବାଇଗଣ ଆଉ ଲଙ୍କା ଏବେ ଅଛି। ଆଉ ଏଇଠି ପିଆଜ, ରୁମା ସବୁ କିଛି ଲାଗିଥିଲା, ସବୁ ଏବେ ସବୁ ଉଠେଇ ଦେଇଛନ୍ତି। ଆଉ ଅଲଗା ଅଲଗା ହେବ, ବିଲାତି ଫିଲାତି ସବୁ ଉଠେଇ ଦେଇଛନ୍ତି। ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ସବୁ ଆମ ଫୁଲ ଗଛ ଦେଖେଇବି। ଦେଖନ୍ତୁ, ସବୁ ଆପେ ଆପେ ହିଁ ଗେଣ୍ଡୁ ଗଛ ଉଠିଛି। ଏଇଟା କେତେ କ୍ୟୁଟ୍ ସବୁ, ମାନେ ଛୋଟ ଛୋଟ ଗଛରେ ସବୁ ଗେଣ୍ଡୁ ଫୁଲ ହେଇଛି। ଏଇଟା ବି ଗୋଟେ ଦେଖନ୍ତୁ, ସେଇଗୁଡ଼ା ସବୁ ଆପେ ହିଁ ଉଠିଛି। ଆଉ ଏଇଟା ଗୋଟେ ପିଜୁଳି ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଏଇଟା ଲଗେଇଥିଲେ, ବାପା ଲଗେଇଥିଲେ। ଆଉ ଦେଖନ୍ତୁ ଏଇଠି ସାରା କେତେ ସାରା ପିଜୁଳି ହେଇଛି ସବୁ, ଏବେ ସବୁ ଛୋଟ ଛୋଟ ହେଇଛି। ଆଉ ଏଇଟା ହେଉଛି ଟଗର ଗଛ। ଏଇଟା ଗୋଟେ ୟେଲୋ ମନ୍ଦାରଟା। ଆଉ ଏଇଟା ହେଉଛି କନିଅରଟା। ଆଉ ଏଇଟା ରେଡ଼୍ ମନ୍ଦାରଟା। ଆଉ ଏଇଠି ଗୋଟେ ଆମ୍ବ ଗଛ, ଆଉ ଏଇଠି ଗୋଟେ ଆମ୍ବ ଗଛ, ଯେଉଁଥିରେ କି ଏବେ ଯାଏ ଆମ୍ବ ହେଇନି। ଆଉ ଏଇଟା ହେଉଛି ଗୋଲାପ ଗଛ, କେତେ ସାରା ହେଇଛି। ଏଇଟା ମୋ ନାନୀ, ମାନେ ମୋ ଜେଜେମା, ଆମେ ଯେତେବେଳେ ଗାଁକୁ ଯାଇଥିଲୁ ସେତେବେଳେ ଦେଇଥିଲେ। ଏଇଠି ବି ବହୁତ ସାରା ରେଡ଼୍ର ମନ୍ଦାର ଅଛି। ଏଇଠି ବି ଟଗର ଗଛ ବହୁତ ସାରା ଅଛି, ଯେଉଁ ବୋଉ ଲଗେଇଥିଲେ, ବହୁତ ବଡ଼ ବଡ଼ ହେଇଗଲାଣି। ଏଇଗୁଡ଼ା ଆଖୁ ଗଛ, ଯେଉଁଟାକି ଏବେ କିଛି ଅବସ୍ଥାରେ ନାହିଁ। ଆଉ ଏଇଗୁଡ଼ା ସୁଜୁନା ଗଛ, ଶାଗ। ଆଉ ଏଇଠି ଗୋଟେ କୁନ୍ଦୁରି ଗଛ, ଯେଉଁଟାକି ବଡ଼ ହେଇଯାଇଥିଲା, ପୁଣି ମରିଗଲା, ପୁଣି ଏବେ ପୁଣି ହେଉଛି, ଲଟେଇ ଲଟେଇ ଉପରକୁ ଆସୁଛି। ଆଉ ଏଇଟା ଗୋଟେ ସୁଜୁନା ଗଛ, ଯେଉଁଟାକି ଏବେ କିଛି ହେଇନି, ମାନେ ଟିକେ ଟିକେ ଜଷ୍ଟ ହେଇଛି। ଆଉ ଏଇଗୁଡ଼ା ସବୁ ଘର କାମ ଚାଲିଥିଲା ନା, ଚାଲିଛି, ତ ସବୁ ଏମିତି ହିଁ ପଡ଼ିଛି। ଆଉ ଫ୍ରେଣ୍ଡ, ସେଇଠି ବି ଗୋଟେ ରେଡ଼୍ର ଅଛି, ଆଉ ସେଇଠି ପିଙ୍କର ଅଛି ଗୋଟେ, ମାନେ ଏଇଠି ରେଡ଼୍ର ମନ୍ଦାର, ସେଇଠି ପିଙ୍କର ମନ୍ଦାର। ଏଇ ରେଡ଼୍ଟା ଟିକେ ବଡ଼ଟା। ଆଉ ଏଇଟା ଗୋଟେ ସୁଜୁନା ଗଛ ବଡ଼ଟା, ଯେଉଁଟାକି ବହୁତ ବଡ଼ ହେଇଯାଇଥିଲା, ପୁଣି ସମ୍ଭାଳୁଆ ହେଲେ ପୁଣି କ'ଣ କ'ଣ ହେଲା ତ ସେଇଟା କାଟି ଦେଇଥିଲା, ଏବେ ପୁଣି ବଡ଼ ହେଇଯାଇଛି। କିନ୍ତୁ ଏଇ ତିନିଟା ଆମ୍ବ ତ ମୁଁ ଖାଇପାରିବିନି, ଗୋଟେ ଖାଇ କାଟିକି ଲଙ୍କା ଲୁଣ ଦେଇକି ଖାଇବା। ଚାଲନ୍ତୁ ସେ ଆମ୍ବ ଗୁଡ଼ାକୁ କାଟିକି ଖାଇବା। ଫାର୍ଷ୍ଟ ଏଇଟା ମୁଁ ଟିକେ ଧୋଇନିଏ। ତ ମୁଁ ଧୋଇ ନେଇଛି। ଆଉ ଏବେ ଟିକେ ଚାଞ୍ଚି ଦେବା, ତାକୁ ତା ଚୋପା ଛଡ଼େଇ ଦେବା। ଏଇଟା ମୁଁ ଛଡ଼େଇ ନେଇଛି। ଆଉ ଏବେ ଏଇ ଚୋପା ଗୁଡ଼ା ପକେଇଦେବା। ଏବେ ଏକୁ କାଟିଦେବା। ଏବେ ମୁଁ କାଟୁଥିଲି କି ଜଣେ ଆଈ ଆସିଗଲେ ଫୁଲ ନେବା ପାଇଁ।
ରହିଲା ଏଇଟାକୁ କାଟିଦେବା। ତ ଫ୍ରେଣ୍ଡସ୍, ଏଇଟା ମୁଁ କାଟି ନେଇଛି। ତ ଏଇଟା କିଛି ଏମିତି ହେଲା, ମୁଁ ଅଜିବ ଗରିବ ଷ୍ଟାଇଲରେ କିଛି କାଟି ନେଲି। ଆଉ ଏଇଟା ଅଧା କାଟି ହିଁ ପାରିଲିନି ମୁଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଲି ବ୍ରସ୍ କରିଛି, ଆଉ କିଛି ଖାଇନି, ତ ବେଶୀ ଆମ୍ବ ଖାଇବାନି। ଆଉ ଏଇଟାକୁ ଏଠି ପକାଇଦେବା। ଆଉ ଏଠି ଲଙ୍କା ଲୁଣ ଆଡ଼୍ କରିକି ପୁରା ଖାଇବା। ମୁଁ ଏଠି ଲୁଣ ଦେଇଦେଇଛି, ଏବେ ଲଙ୍କା ଦେବା। ଏଇଟା ଲଙ୍କାଟା ତ ଏଠି ଦେଇଦେବା। ବହୁତ ଲଙ୍କା, ବହୁତ ନାହିଁ, ଏଇଟା ତ ବସ୍ କଲର୍ ଲଙ୍କାଟା, ରାଗ ତ ଲାଗିବ ହିଁ नहीं, फिर भी ଚଳେଇ ନେବା ଆମେ, चलता है चलता है। ରଖିକି ତାକୁ ତା ଜାଗାରେ ରଖିକି ତା ଜାଗାରେ ଆମ୍ବ ଗୁଡ଼ା ରଖିଦେବା। ଏଠି କିଛି ବର୍ତ୍ତନ ଅଛି ଯେଉଁଟାକି ସଫା ହେଇନି। ଚାଲନ୍ତୁ ଖାଇବା। ଏଇ କିଛି ଦିନ ତଳେ ହିଁ ଫ୍ରେଣ୍ଡସ୍ ମୁଁ ଲଗାଉଛି ବାଡ଼ିରୁ ବାଇଗଣ ଆଉ ଲଙ୍କା ଆଣିଥିଲି, ତ ସେଥିପାଇଁ ମୁଁ ଆଜି ଆଣିଲିନି। ଏଠି ମସ୍ତ ବିନ୍ଦାସ ବସିକି ଖାଇବା। ତ ବହୁତ ଗରମ ହେଉଛି ନା, ସେଥିପାଇଁ ମୁଁ ଟାୱାର ଫ୍ୟାନ୍ଟା ଫାଷ୍ଟ ଲଗେଇଦିଏ, ତାପରେ ଖାଇବା ବସିକି। ଏଇଟା ମୁଁ ଟାୱାର ଫ୍ୟାନ୍ଟା ବହରେଇ ସିନା ଦେଲି, ବାକି ଏଇଟା ତା ପ୍ଲଗ୍ ହିଁ ପହଞ୍ଚିବନି। ତ ଫାର୍ଷ୍ଟ ଆମେ ବୋର୍ଡ଼ରେ ଏଇଠି କନେକ୍ସନ୍ କରିକି ତାରରେ ସେଠି ଲଗେଇବା। ଏଇଠି ମୁଁ ଅନ୍ କରିନେଇଛି, ଏବେ ଅନ୍ କରିଦେବା। ହଁ, ଏଇଟା ସାନ। ଓହୋ, ଆରେ ୟାର, ଏବେ ତ ମୁଁ ସଜାଡ଼ିଥିଲି। ହଁ, ଆସୁଛି। ଏଇଟା ଗୁଳେଇ, ମାନେ ଏଇଟା ପୁରା ମିକ୍ସ କରିଦିଏ, ନହେଲେ ଏଗୁଡ଼ା ବି ଲଙ୍କା ବି ଉଡ଼େଇ ନେବ। ଫ୍ରେଣ୍ଡସ୍, ବହୁତ ହି ଜୋର ପବନ ଆସୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲଙ୍କା। ଆବନୁକୁ ପଚାରିବା ସେ ଖାଇବ କି। ଆବନୁ, ତୁ ଖାଇବୁ? ଆରେ ତୋତେ କ'ଣ ପଚାରୁଛୁ, ତୁ ତ ମୁହଁ ବି ଧୋଇ ନଥିବୁ, ଚାଲ ହଟ। ଆରେ ମୋ ଚଢ଼େଇମାନଙ୍କୁ ପଚାରିବା। बाबू, आप लोग खाओगे क्या? नहीं नहीं, आप नहीं खा पाओगे। ଆମ୍ବ ଖାଇବାର ମସ୍ତ ମଜା ଅଛି। ପୁଣି ଗରମ ଲାଗୁଥିଲା, ତ ସେଥିପାଇଁ ଟାୱାର ଫ୍ୟାନ୍ ଲଗେଇକି ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଆପଣ ବି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆମ୍ବଟା ଏତେ ଖଟା ନିକଲା କି ମୁଁ ଖାଇ ପାରିବିନି ୟାକୁ, ତ ଏଇଗୁଡ଼ା ସବୁ ପକେଇଦେବା। ଏଠି ବୋଉ ଆଉ ଆଈ ଯେଉଁ ଆସିଥିଲେ ଫୁଲ ତୋଳିବା ପାଇଁ, ସେ ନେଉଛନ୍ତି, ମିଶିକି ଫୁଲ ନେଉଛନ୍ତି। କୁ ପକେଇଦେବା। କଚରା କଚରା। ପୁରା ମସ୍ତ ମସ୍ତ ପୁରା ଥଣ୍ଡା ଫ୍ରିଜ୍ର ପାଣି ପିଇବା। ବହୁତ ଗରମ ହେଉଛି ନା। ପୁଣି ଏଇଠି ଆସିକି ପୁଣି ସୋଫାରେ ଶୋଇକି ଦେଖିଲା କ'ଣ ୟାର, ତ କ'ଣ ଖବର କ'ଣ। ଗୋଟେ ହିଁ ବୋତଲ ବଞ୍ଚୁଥିଲା, ହାଏ ନସିବରେ ଅଛି। ମୁଁ ବି ଏଇଠି ସୋଫାରେ ବସିଗଲି, ସିଏ ତାର ସେପଟେ, ମୁଁ ମୋର ଏପଟେ। ଆଉ ଫ୍ୟାନ୍କୁ ପୁରା ଫୁଲ୍ କରିକି ଥଣ୍ଡା ପାଣି ପୁରା ଶାନ୍ତି। ତ ଫ୍ରେଣ୍ଡସ୍, ମୋତେ ବୋଉ ଆଉ ଗୋଟେ କାମ ଦେଇ ଦେଇଛନ୍ତି। ମୁଁ ଯାଉଥିଲି ଏବେ ଝାଡ଼ୁ କରିବା ପାଇଁ, ବୋଉ କହିଲେ କି ଚଣା ଗୁଡ଼ା ଥିଲା ନା କ'ଣ ମଟର, ସେଗୁଡ଼ା ତରକାରୀ କରିବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କରିବା, ଏବେ ମୋତେ ତରକାରୀ ବନେଇବାକୁ ପଡ଼ିବ। ଆଉ ଟିକେ ପାଣି ପିଇଦିଏ, ଯିବା। ହୋ ମା, ବହୁତ ଥଣ୍ଡା ଅଛି, ତ ପିଇ ବି ହେଉନି ବେଶୀ। ତା ଠିପିକୁ ଲଗେଇଦେଲି। ଚାଲନ୍ତୁ, ୟାକୁ ଫ୍ରିଜରେ ପୁଣି ବାପସ ରଖିକି ପୁଣି ଆମେ ପଳେଇବା। ଖାଇଦେ, କହିଦେ, ଖାଇଦେ ତ ନା ପ୍ଲିଜ୍।
ନାଇଁ ତ। ବାଏ ବାବନୁ, କୁଆଡ଼େ ଗଲୁ ଭାଇ, କୁଆଡ଼େ ଗଲୁ? ହଁ, ବାଏ ବାବନୁ। ତ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା। अरे यार, तुम लोग डरते क्यों मुझसे? पता नहीं मेरे को क्यों डरते हैं मेरे से। ଯେଉଁ ଟାୱାର ଫ୍ୟାନ୍ଟା ବାହାର କରିଥିଲି ମୁଁ ଏଠୁ, ତ ଫ୍ରେଣ୍ଡ, ସେଟା ଏବେ ନୂଆ ନୂଆ ନିଆ ହେଇଥିଲା, ତ ସବୁ ସେ ଖୋଳ ଭିତରେ ହେଇଥିଲା। ତ ପୁଣି ବାପସ ସେଟାକୁ ତା ଖୋଳ ଭିତରେ ରଖିକି ମୁଁ ଯାଉଛି ତରକାରୀ ବନେଇବି। ତ ଫ୍ରେଣ୍ଡସ୍, ତାକୁ ମୁଁ ତା ଖୋଳ ଭିତରେ ରଖିଦେଲି ଆଉ ସେ ସୁଇଚ୍ ବୋର୍ଡ଼କୁ ବି ତାକୁ ତା ଜାଗାରେ ରଖିଦେଲି। ଏବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମ ବାଡ଼ିର ପିଆଜ କହୁଥିଲି ନା, ସବୁ ଏଥର ଟିକେ ଭଲ ହେଇନି ପିଆଜ, ତ ସବୁ ଛୋଟ ଛୋଟ ଟିକେ ହେଇଛି। ଏଇଗୁଡ଼ା ସବୁ ଅଧା ସରିଗଲାଣି। ଏଇଟା ଫୁଲ ଥିଲା, ଫୁଲ ସରିଗଲାଣି। ଏଇଟା ଆଉ ଗୋଟେ ଫୁଲକି ଅଛି। ତ ଚାଲନ୍ତୁ, ଆମେ ଏବେ ତରକାରୀ ବନେଇବା ପାଇଁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମିଳୁଛି କିଚେନରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି କିଚେନକୁ ଆଉ ତାରେ ଲାଇଟ୍ଟାକୁ ବନ୍ଦ କରତେ ପଡ଼ିବ। ମୁଁ ଫାଷ୍ଟ ଲାଇଟ୍ ବନ୍ଦ କରିକି ଆସିବି। ଆଉ ଏବେ ପିଆଜ ମୁଁ ନେଇ ଆସିଛି, ରସୁଣ ଆଣିବାର ଅଛି, ଅଦା ଆଣିବାର ଅଛି ଆଉ ଲଙ୍କା ଆଣିବାର ଅଛି। ତ ମୁଁ ସେସବୁ ନେଇକି ଆସୁଛି। ଆଉ ହଁ ଫ୍ରେଣ୍ଡସ୍, ମୁଁ ତ ବିଲାତି ଭୁଲିଗଲି, ତ ବିଲାତି ବି ଆମକୁ ନେଇକି ଆସିବାର ଅଛି। ତ ବାଇ ଦ we, ଆମକୁ ଲଙ୍କା ହେଉଛି ଶୁଖିଲା ହିଁ ନେବାର ଅଛି। ହଁ, ଏଇଠି ମୁଁ ବିଲାତି ଆଉ ଅଦାକୁ ଧୋଇକି ନେଇଯାଇଛି ଆଉ ଲଙ୍କା ସାଇଡ଼୍ରେ, ଆଉ ପିଆଜ ଆଉ ରସୁଣକୁ ତ ମୋତେ କରତେ ହିଁ ପଡ଼ିବ, ଧୋଇବାକୁ ତ ହେବନି ସେଇଟା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ ଆଉ ଭିଡ଼ିଓ ଟିକେ ସେୟାର କରିବେ ଆପଣ ମାନେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ, ରିଲେଟିଭ୍ସଙ୍କ ସହିତ। ଆଉ ଯଦି ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ରଖନ୍ତୁ ସବସ୍କ୍ରାଇବ୍ର ବଟନ୍କୁ। ଫ୍ରେଣ୍ଡସ୍, ମୁଁ ପିଆଜ କାଟିନେଲି, ତ ଟିକେ ମୁଁ ବେଶୀ କାଟିନେଲି। ଏବେ ବିଲାତିକୁ କାଟିବା। ମୋ ଭାଇ ପୁଣି ଆସିଗଲା ମୋବାଇଲ ଦେଖିବା ପାଇଁ। କିଏ ତାର ଆଉ କିଛି କାମ ନାହିଁ। ଏବେ ଖରା ପାଇଁ ତ ଛୁଟି ହେଇଯାଇଛି ସ୍କୁଲ, ଟ୍ୟୁସନ୍ 4ଟା ବେଳକୁ, ତ ଦିନ ସାରା ବସ୍ ମୋବାଇଲ ଦେଖୁଛି।
ଦେଖୁନି ଆଉ।
ତୋଠୁ ତ କମ୍ ହିଁ ଦେଖେ। ମୋତେ କହୁଛି ତୁ ତ ଯେମିତି ଦେଖୁ ହିଁ। ଆରେ ୟାର, ସବୁବେଳେ ଥୋଡ଼ି ନା ଦେଖୁ, କେତେବେଳେ କେମିତି ଟିକେ ଟିକେ ଦେଖେ।
ଓହୋ, ଟିକେ ଟିକେ, ଓହୋ।
ହଁ, ଟିକେ ଟିକେ ହିଁ ମୁଁ ଦେଖେ, ହେଲା, ବୁଝିପାରିଲୁ? ତୋ ଭଳିଆ ନି ମୁଁ।
ଓ, ଟିକେ ଟିକେ।
ନା ଫ୍ରେଣ୍ଡସ୍, ମୁଁ ବିଲାତିକୁ ବି କାଟି ନେଲି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଫାଳେଇ ବିଲାତି ମୁଁ କାଟିଲି। ଏଇଟା ଟିକେ ବଡ଼, ବହୁତ ବଡ଼ ବିଲାତିଟା ଥିଲା, ତ ଫାଳେ ଏଇଠି ମୁଁ ରଖିନେଲି। ଏବେ ଅଦାକୁ କ'ଣ କରିବା ନା, ରୁହନ୍ତୁ ମୁଁ ଦେଖାଉଛି। ଏବେ ଆମେ ପ୍ରେସର କୁକରରେ କରିବା, ତ ଇଏଟା ରଖିଦେଇଥିବା ସାଇଡ଼୍ରେ। ଆଉ ଆମକୁ ଏଇଟା ଦରକାର, ଏଇଥିରେ ଆମେ ଆକୁ ଏମିତି କରିବା। ହେଇଗଲାଣି ଟିକେ ଟିକେ। ଦେଖାଉଛି ଆପଣଙ୍କୁ। ତାକୁ ମୁଁ ବି କରିନେଲି। ଏବେ ରସୁଣର ବାରି, ତାକୁ ମୁଁ ଛଡ଼େଇ ପାରିବିନି। ମୋତେ ରସୁଣ ଛଡ଼େଇବାକୁ ଭଲ ଲାଗେନି, କ'ଣ କରିବି? ମୁଁ ସେ ରସୁଣ ଗୁଡ଼ାକୁ ବିନା ଚୋପା ଛଡ଼େଇକି ହିଁ ନେଇଯାଉଛି। ତାକୁ କୁଟିଦେବା, ଭଲ କି ଧୁଲାଇ କରିବା ତାର। ରସୁଣ ଛଡ଼େଇବାକୁ ଭଲ ଲାଗେନି ଆମର, ବେଶୀ ରସୁଣ ଛଡ଼ାଏନି, ସେଥିପାଇଁ ମୁଁ ସବୁବେଳେ ଗାଳି ଶୁଣିଥାଏ।
ୟାର, ଏଠି ବି ବହୁତ ଗରମ ହେଲାଣି। ଏଠି ମୋତେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇବାକୁ ପଡ଼ିବ। ଏଠି ରୋଷେଇ ରୁମ୍ରେ ଫ୍ୟାନ୍ ହିଁ ନାହିଁ, ତ କ'ଣ କରିବା? गरीब लोग हैं हम, क्या करें। ଏବେ ୟାର ଧୁଲାଇ କରିବା। ତ ଫ୍ରେଣ୍ଡସ୍, ୟାର ମୁଁ ଭଲକି ଧୁଲାଇ କରିନେଇଛି ଆଉ ଏଇଟା ରେଡ଼ି। ଏବେ ନେକ୍ସଟ। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଭୁଲିଗଲି କି ଆମକୁ ଜିରା ବି ଦରକାର। ଜିରା ଏଇଟା କ'ଣ? ଜିରା ନା? ହଁ, ଜିରା ଦରକାର। ଆଉ ମୁଁ ଏବେ ପ୍ରେସର୍ କୁକର୍ ନେଇଯାଇଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇଟାକୁ ମୁଁ ଟିକେ ଧୋଇ ବି ନେଇଛି। ଗରମ ହଉ ହଉ ମୁଁ ଆପଣଙ୍କୁ ବୋଉ ଆଉ ଆଈକୁ ଦେଖେଇ ଦେଉଛି। ସେମାନେ ଖାଇକି ସେଇଠି କଥା ହେଉଛନ୍ତି। ଆଈ ସେଇଠି, ବୋଉ ଏଠି ଫୁଲ ତୋଳୁଛନ୍ତି। ଆଉ ଏବେ ଆମେ ତେଲ ନେଇଯିବା ଏଇଠି। ଗରମ ହେଇଯା ଜଲ୍ଦି। ସବୁ ତ ରେଡ଼ି ହେଇଗଲା, ବସ୍ ଗରମ ହଉ। ଏଇଗୁଡ଼ା, ଏଇଟା ତ କାବୁଲି ଚଣା, ଏଟାକୁ ଧୋଇ ନେବା। ଗରମ ହଉ ହଉ ଏଗୁଡ଼ାକୁ ଭଲକି ଧୋଇ ନେବା। ତ ଫ୍ରେଣ୍ଡସ୍, ମୁଁ ୟାକୁ ଭଲକି 3-4 ଥର ଧୋଇ ନେଲି ଆଉ ଏଇଟା ଗରମ ହେଇଗଲା। ତ ଏବେ ଆମେ ତେଲ ଦେଇଦେବା। ୟାକୁ ପୁରା ହାଇରେ ହିଁ ରଖିଛି। ତେଲକୁ ରଖିଦେବା। ଫ୍ରେଣ୍ଡସ୍, ଏବେ ମୁଁ ସବୁ ମସଲା ନେଇକି ଆସିଯାଉଛି। ସେ ଗରମ ହଉ ହଉ ସବୁ ମସଲା ନେଇକି ଆସିଯାଉଛି। ଫ୍ରେଣ୍ଡସ୍, ମୁଁ କ'ଣ କରେ ନା, ମୁଁ ରୋଷେଇ ରୁମ୍ରେ ଯେବେ ବି ଯାହା କରେ, ସବୁ ତରକାରୀ ଫରକାରୀ ଯାହା ବି କରେ, ଯେତେ ସବୁ ମସଲା ମୋତେ ଦେଖାଯାଏ ମୁଁ ସବୁ ତାକୁ ଦେଇଦିଏ। ବେଶୀ ବେଶୀ ଦିଏନି, ଅଳ୍ପ ଅଳ୍ପ ଦିଏ, ଆଉ ଟେଷ୍ଟି ବି ଲାଗେ ତରକାରୀଟା। କ'ଣ କରିବି? ଓ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଫ୍ରିଜ୍ ଥିଲା, ସେଇଠି ମୁଁ ଖୋଲୁ ଖୋଲୁ ଦେଖିଲି କକ୍ରୋଚ୍, ଏ କକ୍ରୋଚ୍। ବାଇ ସବୁ ଝିଅ ପୁଅମାନଙ୍କୁ ଡର ଲାଗେ କକ୍ରୋଚକୁ, ମୋତେ ତ ଡର ଲାଗେନି, ମୋ ଭାଇକୁ ବି ଡର ଲାଗେ ବହୁତ। ବାବନୁ ଦେଖେ କକ୍ରୋଚ୍। ବାଇ ଦ ୱେ, ସେଇଟା ଗୋଟେ ନି। ଆଉ ଏ ଫ୍ରିଜ୍ର ହାଲତ ଟିକେ ଖରାପ ଅଛି, ତ ସେଥିପାଇଁ କକ୍ରୋଚ୍। ସାର୍, କକ୍ରୋଚ୍ ଦେଖିବା ଚକ୍କରରେ ଇଆଡ଼େ ତେଲ ଗରମ ହେଇଗଲା। ହଉ କକ୍ରୋଚ୍, ତୁମେମାନେ ଅଛରେ ରୁହ। ତ ଫ୍ରେଣ୍ଡସ୍, ମୁଁ ଏଇଠି ସସ୍ ନେବା ପାଇଁ ଆସିଥିଲି, ଦୁଇଟା ସସ୍, ଯେଉଁଟାକି ଟିକେ ଟିକେ ହିଁ ବଞ୍ଚିଛି, ଚଳେଇ ନେବା। हम ଇଣ୍ଡିଆନ୍ସ हैं, ତ ଏଇଟା ମୁଁ ପାଣି ନେଇକି ଯୁଗାଡ଼ ମୋ ତରିକାରେ ମୁଁ ଦେଇକି ଏଇଟା କରିଦେବି। ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ କିଛି ମସଲା ମୁଁ ନେଇଛି। ଆଉ ମୁଁ ଯେତେବେଳେ ଦେବି ନା ସେଇଠି ମସଲା ସବୁ ମୁଁ କହି କହିକା ଦେବି କେଉଁ କେଉଁ ମସଲା କ'ଣ ଦେଲି। ଫ୍ରେଣ୍ଡସ୍, ଫାଷ୍ଟ ଜିରା ଗୁଡ଼ା ଦେଇଦେବା, ତାପରେ ଶୁଖିଲା ଲଙ୍କା ଖଣ୍ଡିକି ଦେଇଦେବା। ପୁରା ଏଇଗୁଡ଼ା ସବୁ ହିଁ ଦେବା। ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ ଫୋନ୍ଟା ଧରିଥିଲି ଆଉ ଗୋଟେ ହାତରେ କରିହେଲାନି, ତ ମୁଁ ସବୁ ଏକା ସହିତ ହିଁ ଦେଇଦେଲି। ଚଳିବ, ସବୁ ତ ଏକା ସହିତ ହିଁ ଆମକୁ ଖାଇବାର ଅଛି, ମିଶେଇକି ତ ଖାଇବାର ଅଛି, ଚଳିବ ଚଳିବ।
ମସଲା ତ ହେଇଯିବ, ଏଗୁଡ଼ାକ ପକେଇଦେବା ଏଇଠି ପ୍ରେସରରେ। ଫ୍ରେଣ୍ଡସ୍, ମୁଁ କାବୁଲି ଚଣା ପକେଇଦେଲି ପ୍ରେସରରେ। ଏବେ ଆମେ ମସଲା ଦେବା। ତ ଫାର୍ଷ୍ଟ ହଳଦୀ, ଓହୋ, କେତେ ଧୂଆଁ ହେଇଗଲା। ତାପରେ ଜିରା ପାଉଡ଼ର। ଦେଖା ହିଁ ଯାଉନି, ଚଳିବ, ଛାଡ଼, ଜଣା ତ ପଡ଼ୁଛି କି ମୁଁ କେଉଁ ମସଲା ଦେଉଛି। ଓକେ, ତାପରେ ଧନିଆ ପାଉଡ଼ର, ତାପରେ ବ୍ଲାକ୍ ପେପର ପାଉଡ଼ର, ତାପରେ କାଶ୍ମୀରୀ ଚିଲି ପାଉଡ଼ର। और भाई, कुछ ज़्यादा ही डल गया।
ବାପ କରୁଛି କିନ୍ତୁ ସେତିକି ତେଲ ଡାକୁଛି।
अभी किचन किंग, अभी गरम मसाला, अभी सब कुछ डल गया। ଆଉ ଏବେ ଚିଲି ସସ୍, ଯେଉଁଟାକି ନାହିଁ, ଫିର୍ ବି ପାଣି ଦେଇକି ଇଏ କରିଦେବା। ତା ପୂର୍ବରୁ ଜଷ୍ଟ ଏଗୁଡ଼ା ଚଲେଇ ନେବା। ଆକୁ ପକେଇ ନେବା। ଟମାଟୋ ସସ୍ର ବି କୁछ यही हालत है। ବୋଉ ଏବେ ଆଈ ସହିତ ଫୁଲ ତୋଳିକି ଆସିଗଲା। ଆଈ ତାଙ୍କ ଘରକୁ ପଳେଇଲେ ଆଉ ବୋଉ ତାଙ୍କ ଘରକୁ ପଳେଇ ଆସିଲେ। ମୁଁ ଏଇଠି ସବୁ ଦେଇଦେଲି, ଏବେ ଆକୁ ଚଲେଇ ନେବା। ଆରେ, ସବୁଠୁ ତ ମେନ୍ ଚିଜଟା ଦେଇନି ଆମେ, ଲୁଣ। ସେଇଟା ମୁଁ ଚଲେଇ ନେଲି। ଏବେ ପାଣି ଦେଇଦେବା। ତାକୁ ପୁଣି ଆଉ ଥରେ ଗୋଳେଇ ନେବା। ଆକୁ ତା କଭର ଲଗେଇଦେବା। ଫ୍ରେଣ୍ଡସ୍, ୟାର କଭର ଲଗେଇଦେଲି। ୟାକୁ 4-5ଟା ସିଟି ମାରି ଦିଅନ୍ତୁ, ତାପରେ ଓହ୍ଲେଇ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you, bye bye, tata, love you all.